ଟିକେ ଧନ ପଳେଇ ଆସିଲ। ଆଉ କ'ଣ ପୁରା ନୂଆ ଶାଢ଼ୀ, ନୂଆ ଡ୍ରେସ୍ ଦିଦି, ବୁଟା ବୁଟା ଦେଖେ। ବା, ବଢ଼ିଆ ଲାଗେ। ତମର ସେଠି କାହା କଥା ମନେ ପଡୁଥିଲା ଧନ? କାହା କଥା? ମୋ କଥା ମନେ ପଡୁଥିଲା?
ଆଣିଛି ନାନା ଗେଲ କରେ ନାନାକୁ।
ବିଶ୍ୱାସ କରିବେନି, ଫିଲ୍ମରେ ଯାଇଥିଲୁ, ମାନେ ଫିଲ୍ମ ଟିକେ ବି ଏନ୍ଜୟ ବି କରିପାରିଲୁନି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମାନେ କ'ଣ କହିଲି, କାଲିଠୁ ବର୍ଷା ରାତି ସାରା ପୁରା ହେଉଛି। ଆଜି ପୁରା ହିଁ ପାଗ ବଢ଼ିଆ ଦେଇଛି ଆଉ ଟିକେ ଟିକେ ହିଁ ଖରା ହେଉଛି। ଆଉ ଆଜି ତ ସଣ୍ଡେ। ଚାଲନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ହେଉଛି ଦେଖିବା ଆଜି ଦିନ ସାରା। ଆଉ ଫୁଲ୍ ବ୍ଲଗ୍ଟା ମୁଁ ଭାବୁଛି ଆଜି କରିବି ବୋଲି, ଯେତେ ଏତେ ଦିନ ହେଲାଣି ବ୍ଲଗ୍ କର। ଚାଲନ୍ତୁ କ'ଣ କ'ଣ ହେଉଛି ଦିନ ସାରା ଦେଖିବା। ଆଉ ବୋଉ ଆଜି ବହି ପଢ଼ୁଛନ୍ତି ସେପଟେ, ଯିବେ ତ ଯିବାର ଅଛି ବାହାରକୁ, ମାମୁଁ ଘରୁ ଯିବାର ଅଛି, ବହି ପଢ଼ୁଛନ୍ତି। ଚାଲନ୍ତୁ ଦେଖିବା। ଓଇ, କେତେଟା ଟାଇମ୍ ହେଲି ଜାଣିପାରୁଛ ନା ନାଇଁ? 10ଟା ବାଜିଲାଣି ବା। ଶୋଇଛି ପୁଅ, ସ୍ତ୍ରୀ ନାହିଁ ବୋଲି ନା। କ'ଣ କରୁଛ ବୋଉ? ଆମର ଏଠି ମାଳି ଜପୁଛନ୍ତି। କ'ଣ ନାରାୟଣ, କ'ଣ ଉଠିବନି?
ଜନ୍ମ ହେଇଛି ଆଜି ଛୋଟ ପିଲାଟି।
ଧନ, ହଉ ଉଠ।
ପଚାରିଲେ ଫିଲ୍ମ ଦେଖିବାକୁ ଯିବ।
ଧନ, ଆଜି ଫିଲ୍ମ ଯିବାଟି? ନିହା ନାନାକୁ ମୁଁ ନେଇକି ଯିବି।
ଟୋଟାଲି ଜନ୍ମ ହେଇଛି, ଆଖି ମୁଜି ଶୋଇଛି। ଏଇନା କାନ୍ଦିବା ଗୋଟେ।
ରୁଟି ଚା ହେଇଗଲା ଟିକେ ଗରମ ଗରମ। ଟିକେ ଉତ୍ତର ଯାଉଛି, ଉତ୍ତରରେ କିଛି ଜିନିଷ ଆଣିବୁ ଆସିଲେ। ହଁ, ଆସ, ପନିର ଆଣିବୁ, ପନିର ତରକାରୀଟା ହବ। କ'ଣ ହବ ଚାଲନ୍ତୁ ଦେଖିବା। ଆଗ ଯିବା। ସାଣ୍ଡୱିଚ ପାଉରୁଟି ଆଣିଦେଇଛି।
ଓହୋ, ଫ୍ୟାନ୍ସି ଲୋକଟା ଭାଉଜ ଆମର। ସକାଳୁ ଉଠି ଭାଉଜ ପୁରାପୁରି ବ୍ଲଗ୍ ଫ୍ଲଗ୍ କରି ପୁରା ଛିନଛତର ଆଜି ପୁରାପୁରି। ଆଉ କ'ଣ, ମୁଁ ଘରେ ରହିଲେ ମୋର ବ୍ଲଗ୍ କରିବାକୁ ଇଚ୍ଛା ହୁଏ। ମୁଁ ଏତେ ଦିନ ନଥିଲି, କାହିଁ ବ୍ଲଗ୍ କଲନି?
ଇଚ୍ଛା ହଉନଥିଲା।
ଓହୋ, ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ଭାଉଜଙ୍କର ଦୁଃଖ ଦୂର ହବ। ତାଙ୍କ ଦୁଃଖ ଦୂର ହବା ପାଇଁ ଗୋଟେ ସ୍ପେଶାଲ କାମ କରାହବ। କ'ଣ ହବ ଭାଉଜ? ଆଜି ଭାଉଜଙ୍କ ଦୁଃଖ ଦୂର କରିବା ପାଇଁ ଏଠି ଗୋଟେ ଫ୍ୟାନ୍ ଲାଗିବ। ବଟ୍ ଫ୍ୟାନ୍ ଲାଗିଲେ ତ ରୋଷେଇ କରିପାରିବନି, ଖାଲି କାଟିଲା ବେଳେ ତମକୁ ଫ୍ୟାନ୍ ଦରକାର।
କାହିଁକି କାଟିଲା ବେଳେ? ଇଣ୍ଡକ୍ସନରେ ରୋଷେଇ ହେଲା ବେଳେ।
କ'ଣ ଇଣ୍ଡକ୍ସନ ରୋଷେଇ କଲା ବେଳେ? ଇଏ ଫ୍ୟାନ୍ ଜୋରେ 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 ବୁଲିବ।
ଖୋଲା ହବ ସେ ଫ୍ୟାନ୍।
ହଉ ଚାଲ, ଏଇଠି ଗୋଟେ ଫ୍ୟାନ୍ ଲଗେଇଦବା, ଭାଉଜଙ୍କର ଦୁଃଖଟା ଦୂର କରିବା।
ଦୁଃଖ ଦୂର କରିବନି ଯେ ଏଇଟା ଖୋଲିବ ଏଇଟା।
କଣ ବା ତମ ଖବର? କଣ ତମ ଖବର? କଣ ଖେଳ ଚାଲିଛି? ନାରାୟଣ, ତମେ ସବୁ କାମ କରିଦବ? ତମକୁ ସବୁ ଆସେ ସତ? ହଁ।
ତମେ ଛାଡ଼ି ଦଉନ, ସିଏ କରିକି ଲଗେଇଦବ ଫ୍ୟାନ୍ଟାକୁ।
ଏଇ ସିଧାରେ ନଅଟା ଖୋଲା।
ଏଠି ଆମର ଫ୍ୟାନ୍ ଲାଗିବ ରୋଷେଇ ଘରେ। ସେଇଠି ଆଗ ଲଗେଇବା କଥା, ସେ ରୋଷେଇ ଘରେ। ସେଠି କିନ୍ତୁ ତମେ ଲଗେଇବ। ଯାହା ଚାଲିଥିଲା ଏବେ ଲାଗିଗଲା।
କାଇଁ, ତମେ ତ କେବେ କହିନ ଆମକୁ।
କହିନି ଏଇ, ମୁଁ କେତେ ଥର କହିଲାଣି କହିଲ। ଆରେ ହେ, ଆଉ ଏଇ ପୋଟଳ ତରକାରୀ ହବ। ଆଉ ସାଣ୍ଡୱିଚ୍ ପାଇଁ ବି ଏଠି ଆଳୁ ହେଇଯାଇଛି। କାମ କରିବୁ ଗୋଟେ ବଡ଼ ହେଲେ ମେକାନିକ୍ ହେବ ତ? ହଁ।
ସୁଇଚ୍ ମାରନି?
ନା ନା।
ଭାଉଜ, ହେଇଗଲା ତମ କାମ, ହେଇଗଲା, ଫ୍ୟାନ୍ ଲାଗିଗଲା। ଆଉ ରୋଷେଇ ବି କରିବ। ଗ୍ୟାସ୍ ଲଗେଇଲା ବେଳେ ଖାଲି ବନ୍ଦ କରିଦେବ।
ବଢ଼ିଆ ହେଲା, ଗୋଟେ ଏଇଠି ଫ୍ୟାନ୍ ନଥିଲା, ମୁଁ କରିଦେଲି।
ଓ, ମୁଣ୍ଡରେ ଗୋଟେ ଫୁଲ ଲଗେଇ ଘେରି ଘେରିକି ବୁଲୁଛି ରାଧା।
ହଁ, ମୁଁ ଯୋଉ କରିଛି ତମ ପାଇଁ ଦେଖିଲା ସବୁ ବତେଇଛି।
କଣ କରୁଛୁ ତୁ? ଓଉ କାଟୁଛୁ ତୁ?
ବୋଉ କହୁଛି ତୁ କାଟେ, ମୁଁ ଧୋଇବି। ନେ ଧୋ, ଧୋଇବ।
ଧୋଇକି କଣ କରିବ?
ଧୋଇକି ଥୋଇବ, ବସି ସବୁ କାମ କରିବ।
କୋଉଠି ଧୋଉଛୁ ଧୋଇକି?
ତୁ କଣ କରୁଛୁ?
ତ ସାଙ୍ଗମାନେ, ଫାଇନାଲି ସଣ୍ଡେରେ ମୋ କାମ ଫାମ ସରିଲା। ବୋଉ କିନ୍ତୁ ରେଡ଼ି ହେଇକି ବସିଛି, ଯିବ ଟିକେ ତା ଭାଇ ଆଉ ଭାଇଙ୍କି ଦେଖା କରିବ। ଆଉ ଭଉଣୀମାନେ ସବୁ ଆସିଛନ୍ତି ସବୁ। ଆମେ ପ୍ରଥମେ ଯିବୁ କପିଳେଶ୍ୱର ମାମୁଙ୍କ ଘରକୁ, ସେଠି ଟିକେ ଏପଟ ସେପଟ ହେଇକି ବାହାରିବୁ। ଆଉ ରାଧା ଭାଉଜ ଆଜି ପୁରାପୁରି ଖେଳ କରିବେ ପୁରାପୁରି। ଆଉ
ଖେଳ କଣ, ମୁଁ ଆଜି ଯିବି।
ହବ, ତମେ ଖେଳ କରିବ କହିଲ, ଖେଳ ମାନେ ବୁଝିପାରୁନ, ତମ ସ୍ୱାମୀକି ଧରିକି ବୁଲିବାକୁ ଯିବ।
ବୁଲିବାକୁ କାହିଁକି, ସମସ୍ତଙ୍କୁ ନେଇକି ଯିବି, ନେହାକୁ ନେଇକି ଯିବି, ନାରାୟଣକୁ ନେଇକି ଯିବି, ସମସ୍ତେ।
ନେହା ତ ଆସିନି, ନେଇକି ଯିବ କୋଉଠୁ?
ଆସିବ 5ଟା ବେଳକୁ, ଆମର ତ ଫିଲ୍ମ 7ଟାରେ ଅଛି।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ତମେ ସମସ୍ତେ କାହିଁ କହୁଛନ୍ତି ତମେ ଝିଅମାନଙ୍କୁ ଭଲ ପାଉନ ବୋଲି?
ଯାହା ମାଇଣ୍ଡ ଯାହା ସେ ଭାବିବ।
ମାନେ କ'ଣ ଆକ୍ଚୁଆଲି ଜିନିଷଟା ମୁଁ ବୁଝିପାରୁନି, କ'ଣ ପାଇଁ ଆପଣ ମାନେ
କହୁନ, କୁହ କୁହ।
ନାଇଁ, ଆକ୍ଚୁଆଲି କ'ଣ ହେଉଛି କି ଯେତେବେଳେ ଛୋଟ ଛୁଆଟା ମାନେ ହେଲା, ମାନେ ନାରାୟଣ ହେଲା, ଅବଭିୟସଲି ଟିକେ ନାକୁ ଯେତେବେଳେ ଗୋଟେ ପିଲା ହେଲା ତ ଆଉ ଗୋଟେ ପିଲାକୁ ତ ଟିକେ ସାଇଡ୍ କରିବେ ନା। ତାପରେ ବି ଆଙ୍କର ଯୋଉ ପିଲା ଦି ଜଣ ଯାକ ପୁରା ମାନେ କ'ଣ କହିଲେ ଟିକେ ଆମର ଗୁନୁ ଭଳିଆ ନୁହଁ। ଗୁନୁ କ'ଣ କହିଲେ ବୁଝିବ, କ'ଣ ହବ, ସିଏ ଟୋଟାଲ ବୁଝିବନି କେହି।
ସେଇଟା କଣ, ସେଟା କିଏ ବୁଝିବ କି?
ମାନେ
ମତେ କହୁଛନ୍ତି ଆଉ ସିନା ଗୁନୁକୁ ଦେଖେଇକି ଭଲ ପାଉଛି, ମାନେ ଏମିତି କହୁଛନ୍ତି ଗଭର୍ଣ୍ଣମେଣ୍ଟରେ।
ନାଇଁ, ସେମିତି କିଛି ନାହିଁ। କ'ଣ ଆପଣମାନେ ଦେଖୁଛନ୍ତି, କ'ଣ ଫିଲ୍ କରୁଛନ୍ତି, ବଟ୍ ମାଙ୍କ ନଜରରେ ସେମିତି କିଛି ନଥାଏ।
ମୁଁ ତ ସତରେ ଭଲ ପାଏ ତାକୁ।
ତାପରେ ବି ସିଏ ଭଲ ପାଇବା କ'ଣ ଦରକାର? ଆମେ ଘରେ ସମସ୍ତେ ଅଛୁ, ଛୁଆଙ୍କୁ ଆମେ ଏତେ ଭଲ ପାଇବା ଦେବୁ, ସେ କିଛି ରାଧିକାକୁ ବି ଭୁଲିଯିବେ।
ନାରାୟଣ ଡେକର ନା।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ତାପରେ ମାମୁଁ ଘରକୁ ଗଲା ପରେ ଆମେ ଯିବା ପୁଣି, ମୁଁ ଯିବି ଝିଅ ପାଖକୁ। ତ ସେପଟେ ତାଙ୍କର କ'ଣ ଗୋଟେ ଚିକେନ ଭୋଜି ଚାଲିଛି ତ 1:30 ହେଲାଣି।
ଆସିବ ନା ରହିଯିବ ପୁଣି?
ରହିଯିବି।
ଏତେବେଳେ ହେଲେ ଆଉ କାଇଁ?
ଆଉ କାହିଁ ଆସିବି, ରହିଯିବି ପୁଣି ଆଉ।
ମୁଁ ସେଇଆ କହିଲା ବେଳକୁ ମୋ ସ୍ତ୍ରୀ ପାଖରେ ରହିବି ନା ତମ ପାଖରେ ରହିବି ନା।
ଏଁ? ତ ଚାଲ ସାଙ୍ଗମାନେ, ବାହାରିବା।
କ'ଣ ଚାଲିଛି ରାଧେ ସଣ୍ଡେରେ?
ଫ୍ୟାନ୍ ଲାଗିଛି, ସେଥିପାଇଁ ବେଶୀ ଖୁସି ଲାଗୁଛି।
ଖାଲି କା ଫରଫର ହେଇ ଉଠୁଛି ରାଧେ, ଆଉ ସେ ରୋଷେଇ କ'ଣ ହବ? ଖାଲି ଗ୍ୟାସ୍ ଗୁରା ସବୁ ଉଡ଼ିକି ଚାଲିଯିବ ଆଉ।
ନାଇଁ, ଗ୍ୟାସ୍ ନୁହଁ, ଗ୍ୟାସ୍ରେ କଲାବେଳକୁ ବନ୍ଦ କରିଦେଇଥିଲି, ଏବେ ଇଣ୍ଡକ୍ସନ୍ ଯାହା କରୁଛି ଲଗେଇ ଦେଇଛି।
ଆଉ ଗରମ ନାହିଁ ଆଉ, ତାହେଲେ ଭଲ ଭଲ ଆଇଟମ୍ ମିଳିବ ତାହେଲେ। ଆରେ ରେଡ଼ି ଆଉ।
ଗରମ ନାହିଁ ନା। ଏ ଡାଲି ହେଇଯାଇଛି, ଆଉ ଏଠି ଭାତ, ପୋଟଳ ତରକାରୀ ଆଉ ଦହି ବାଇଗଣ ପାମ୍ପଡ଼ ଏଇଟା କରିବି।
ରେଡ଼ି।
ଆସିଗଲେ ଆମ ନେହା ମା। ଇଲୋ ମାଲୋ, ହଁ, ଆସ ଆସ। କିଏ କିରେ ଏଇଟା? ଓ, ଗୋଟେ ନୂଆ ବୁଟୁ। ହଁ, ଏ କିଏ କିରେ ଏଇଟା? ହଉ ଚାଲ, ଉପରକୁ ଚାଲ, ବାବା ଡାକ, ଉପରକୁ ଯା। ହଁ, ଯା ଉପରକୁ ଯା, ବାବା ଛାତ ଉପରେ ଯା। ଟିକେ ଧନ ପଳେଇ ଆସିଲ। ଆଉ କ'ଣ ପୁରା ନୂଆ ଶାଢ଼ୀ, ନୂଆ ଡ୍ରେସ୍। ଦିଦି, ବୁଟା ବୁଟା ଦେଖେ। ବା, ବଢ଼ିଆ ଲାଗୁଛି ତ। କିଏ ଦେଇଛି ବୁଟୁ? କୋଉ ମାଉସୀ? ରୂପାଲି ସୋନାଲି ମାଉସୀ ଦେଇଛନ୍ତି। ଆଉ ନୂଆ ଡ୍ରେସ୍ ଦେଇଛନ୍ତି। ଆଉ ଏଠି ତମର ସେଠି କାହା କଥା ମନେ ପଡ଼ୁଥିଲା ତନ? କାହା କଥା? ମୋ କଥା ମନେ ପଡ଼ୁଥିଲା? ସୁନ୍ଦରୀଟା। ହଉ ଚାଲ ଯିବା, ବାବା ପାଖକୁ ଚାଲ।
କିଏ ଆଣିଛି କହିଲୁ ବାବୁନୁ? କିଏ ଆଣିଛି କହିଲୁ? ନାନା ଆଣିଛି, ନାନା। ଗେଲ କରେ ନାନାକୁ।
ମ୍ୟାଡ଼ାମ ଜି, କ'ଣ କେତେରେ ଜିନିଷ ଜାଣିଛନ୍ତି? କେତେ କେକ୍ ଏଠି, 10ଟା କେକ୍, 2ଟା ଫ୍ରୁଟି, ଲିଚି, ଚକୋଲେଟ୍। ଦେଖିବ ତୁ, ଏତେ ସାରା ଚକୋଲେଟ୍, କୁରକୁରି, ବିସ୍କୁଟ, ତିନି ଚାରି ପ୍ରକାର ବିସ୍କୁଟ ସବୁ ଉଠେଇକି ନେଇକି ପଳେଇ ଆସିଛି। ଦାଣ୍ଡରେ ତାହେଲେ ଦୋକାନ ଖୋଲିଦେବା। ଆଉ ନାରାୟଣ ଖାଲି ଶୋଇଛି, ନହେଲେ ଏତକୁ ଆଉ କିଛି ତୋର ନଥାନ୍ତା, ଖାଲି ଶୋଇ ପଡ଼ିଛି ବୋଲି। ନେହା ଆସିନଥିଲା ବୋଲି ମୋତେ କେତେ।
ସବୁ ଖାଇକି ଘର ସାରା ଜିନିଷ ପକେଇଦବ, ନହେଲେ ବାଡେଇବି।
ହଉ, ରେଡ଼ି ନା? ଯିବା ତ? ହଁ। ଆମର ଏଇଠୁ ଏତେ ରସ୍ ହେଲାଣି, ପୁଣି ଆହୁରି ଅଛି। ଘରୁ ତ ବାହାରିକି ପଳେଇ ଆସିଥିଲି, ମାନେ ଭିଡ଼ିଓ ହିଁ କରିନଥିଲି, ଏତେ ପାଖରେ ଥିଲୁ। ଆଉ ଚାଲନ୍ତୁ ଟିକେ ଯାଇକି ପହଞ୍ଚିବା ଫିଲ୍ମ ହଲ୍, ଟିକେ ଯାଇକି ପହଞ୍ଚିବା। ଆଉ ମୁନା କହୁଥିଲେ ନେଇକି ଯିବିନି ବୋଲି, ସେମାନେ ଦୁଇ ଜଣ ଯାକ ହିଁ କାନ୍ଦୁଛନ୍ତି, କହୁଛନ୍ତି ଆମେ କେହି ରହିବୁନି। ହଉ ଚାଲନ୍ତୁ ଯିବା, ଯାଇକି ଆଉ ପହଞ୍ଚିବା। ମା, କୁଆଡ଼େ ଯାଉଛ? ଫିଲ୍ମ। ସେଇଥିପାଇଁ ମାମୁଁ ଘରୁ ପଳେଇ ଆଇଛ ନାଇଁ? ଆଗରେ ନୂଆ ଡ୍ରେସ୍ ପିନ୍ଧି, ଆଉ ଏଠି ଆମ ପୁଅ ପୁରା ପଛରେ ବସି ପଡ଼ିଛନ୍ତି।
ନାରାୟଣ, ଇଆଡ଼େ ଏପଟେ। ଓ ଭାଇ ଭଉଣୀ ଫିଲ୍ମ ଦେଖିବାକୁ ଆସିଛ? ଏଇଟା ନା ନେହା, ହାତ ହାତ ଧରିଛି। ଫିଲ୍ମ ଦେଖି ଆସିଛ? ଆସିକି ପହଞ୍ଚିଗଲୁ ମହାରାଜରେ। ବସି ପଡ଼ିଲେ କ'ଣ ଦରକାର ନା? କ'ଣ ଫିଲ୍ମ ଦେଖୁଛ?
ମାମାକୁ ଅନେଇ ଦେ, ମାମା। ନେହା, ଅନେଇ ଦେ, ମାମାକୁ ଅନେଇ ଦେ।
ପିଉନ, ଦବା କ'ଣ ଦରକାର? ପିଇଦିଅ, ଦେଖେଇଦେଲେ ପିଇଦିଅ। ଆଉ ନାରାୟଣ ମତେ କହିଲେ ଏଇଆକୁ ଦିଅ ମତେ। କ'ଣ ଖାଇବ ପିଟେଇକି? କୁଆଡ଼େ? ଧନକ ପିଅ, ମୁହଁ ଲଗେଇ ପିଅ।
ଦେଖ, ନାନା ପିଲା।
ନା ନା, ଏମିତି ପିଉଛି ଦେଖ।
ନାନା ପିଲା ଏପଟେ ଦେଖ। ଜଲ୍ଦି ଶୋ, ଜୋରେ ଶୋ ପରେ।
ଯଦି ସବୁ ପିଇବୁ, କେଣ୍ଡର ଚକୋଲେଟ୍ ଦେବି। ନିଆ, ଭଲ ଲାଗୁଛି ଟି?
ଜଲ୍ଦି କର। ଅଧେ ପିଇଲା ପରେ ତ ବଡ଼ ପିଲା। ମୁଁ ପିଇବି ପଛରେ, ଆଉ ଟିକେ ବେଶୀ।
କ'ଣ ବିଶ୍ୱାସ କରିବେନି, ଫିଲ୍ମରେ ଯାଇଥିଲୁ, ମାନେ ଫିଲ୍ମ ଟିକେ ବି ଏନ୍ଜୟ ବି କରିପାରିଲୁନି। ମାନେ ପିଲା ଦୁଇଟା ମାନେ ସେ କଥା କିଛି ନାହିଁ, ଝିଅ କିଛି ହଇରାଣ କରିନି, ହଇରାଣ କରିଛି ଆମ ନାରାୟଣ। ମାନେ ତାକୁ ଲାଟ୍ରିନ୍ ଲାଗୁଛି, ତା ତ ଅଭ୍ୟାସ ହେଇଯାଇଛି ନା ସେ ଲାଟ୍ରିନ୍ ବସିବା। ମାନେ 5 ମିନିଟ୍ ସେଠି, 5 ମିନିଟ୍, ଏମିତି 6 ଥର କି 7 ଥର ବୋଧେ ଆମେ ଯାଇଛୁ ଲାଟ୍ରିନ୍କି। ଆଉ ପୁରା ବାଟ ସାରା ହିଁ ସେମିତି ହେଇ ହେଇକି ଆସିଲା। ମାନେ କେଉଁଠି ବି ଆମେ ରହିନୁ, ସିଧା ଗଲୁ, ସିଧା ଆସିଲୁ। ଖାଲି ଜୁସ୍ ପିଇବା ଟିକେ, ଖାଲି ତାକୁ ଭୋକ ହେଇଥିଲା, ଖାଇନଥିଲେ, ସେ ଜୁସ୍ ପିଇବା ଟିକେ ଟିକେ ରହିଲେ, ଜୁସ୍ ବି ପିଇଦେଲୁ। ଆଉ ଚାଲନ୍ତୁ, ଏବେ ଛୁଆ ଖାଇବେ, କ୍ଷୀର ଟିକେ ଗରମ କରିକି ଦେବି। ଆଉ କ'ଣ କ'ଣ ଚାଲନ୍ତୁ ଦେଖିବା। ଆଉ ହେଇଗଲାଣି ରାତି।
2:48ରେ ପହଞ୍ଚିଲି ଡୁଡୁଲ ମାଙ୍କ ପାଖରେ। ଆଉ ଟିକେ ମ୍ୟାଡ଼ାମ୍, ତୁମେ ଖାଇନ? ଆଉ ସେମାନେ ଗୁନୁ ସରିଲାଣି ଖାଇବା? ଭଲ ହେଇଛି ଆଜି? କି ଷ୍ଟାଇଲି!
କୃଷ୍ଣା ପଳେଇ ଆଇଛି, ତାପରେ ରଜ।
ବୁଲା ଚାଲିଲା। ଆଉ ହଉ ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ତ ଏଠିକି ପଳେଇ ଆସିଛି ଆଉ ଆମର ଖିଆ ପିଆ ବି ସରିଗଲା। ଆଉ ଆପଣ ଭିଡ଼ିଓ ତ ଦେଖିଲେ, ଆଜି ଆକ୍ଚୁଆଲି ଭାଉଜ ପୁରା ବ୍ଲଗ୍ କରିଥିଲେ। ତାପରେ ଆଜି ପୁରା ନାମ ନେଇଯାଇଛନ୍ତି, ଯାଇକି ଫୋନ୍ କରିଥିଲେ ଏବେ ପୁରା ଯାଇକି। ମୁଁ ମନା କରିଥିଲି, ମୁଁ କହିଲି ଗୋଟେ କାମ କର।
ନା ନା, ସିଏ ଆକ୍ଚୁଆଲି ତାଙ୍କୁ ଯାହା ମନା କରାହବ ସିଏ କହିବେ ନା, ମୁଁ କାହା କଥା ଶୁଣିବିନି। କିନ୍ତୁ ସେଇଟା ସିଏ ଫେସ୍ କରିସାରିଲା ପରେ ମୁଁ କ'ଣ ପାଇଁ କରୁଥିଲି, ମୁଁ କ'ଣ ପାଇଁ କାହା କଥା ଶୁଣୁନଥିଲି।
ମୁଁ କ'ଣ କହିଥିଲି ନା, ମୁଁ କହିଲି ମାମାକୁ ଛାଡ଼ିଥିଲି ମାମୁଙ୍କ ଘରେ, ଝିଅକୁ ଆଉ ପୁଅକୁ ଗୋଟେ କାମ କରିବ, ସେଠି ସବୁ ମାଉସୀମାନେ ସମସ୍ତେ ଅଛନ୍ତି, ସେଠି ଛାଡ଼ିଦେବ ଆଉ ତମେ ଆରାମସେ ଯିବ, ଫିଲ୍ମ ଦେଖିକି ପଳେଇ ଆସିବ। ସିଏ ମାମା ପାଖେ ଥିବେ, ଗଲାବେଳକୁ ମିଶିକି ପଳେଇବ ସମସ୍ତେ। କହିଲେ ନାଇଁ, ଝିଅ ପୁଅ କାନ୍ଦିଲା, ଝିଅ କାନ୍ଦିଲା ବୋଲି କହି ତାଙ୍କୁ ନେଇକି ଗଲେ। ଆଉ ଏତେ ହଇରାଣ ହେଇଛନ୍ତି, ଫିଲ୍ମ ତ ଅଧା।
ନା, ଝିଅ କାନ୍ଦିଲା ପୁଅ କାନ୍ଦିଲା ବୋଲି ନୁହଁ, ସେଠି କ'ଣ 5 ମିନିଟ୍ ରହିକି ବୁଝେଇଥିଲେ ପୁଅ ରହିଯାଇନଥାନ୍ତେ? ତାଙ୍କର ତ ମାଇଣ୍ଡରେ ପଶିଛି ମୁଁ ନେଇକି ଯିବି ମାନେ ଯିବି।
ତାପରେ ଭିଡ଼ିଓରେ କହିଛନ୍ତି କି ମୁନା ମନା କରୁଥିଲା ଯେ ହେଲେ ମତେ କାନ୍ଦିଲେ, ମୁଁ ନେଇକି ଆସିଛି। ଆଉ ଭିଡ଼ିଓରେ କହିଛନ୍ତି। ଆଉ ମୁଁ ତ ଏଠି
ତାଙ୍କୁ ଛୁଆମାନଙ୍କୁ 2 ଦିନ ଆଗରୁ କହିଦେଇଛନ୍ତି ଫିଲ୍ମ ଦେଖିବାକୁ ଯିବେ, ସେମାନେ ଆଉ କ'ଣ କାନ୍ଦିବେନି କି?
ନାଇଁ, ତାପରେ ବି ସମସ୍ତେ ରହିଲେ ଗୋଟେ ପ୍ରକାର, ଆଉ ଦୁଇଟା ଛୁଆଙ୍କୁ ଦୁଇ ଜଣ କେମିତି ସମ୍ଭାଳିବେ? ତାପରେ ସନ୍ଧ୍ୟାବେଳ ମାନେ ରାତି ଟାଇମ୍ଟା ଛୁଆ ଯାହେଲେ ବି ଏପଟ ସେପଟ ହେବେ, ଆଉ କିଏ ରହିଥିଲେ ଭଲ ହେଇଥାନ୍ତା। ଏନିୱେ, ତ ଯାଇଥିଲେ ବୁଲାବୁଲି କରିବା ପାଇଁ, କ'ଣ ଏନ୍ଜୟ କଲେ ଆପଣ ତ ଭିଡ଼ିଓରେ ଦେଖିଲେ। ଆଉ ଆଜି ତ ଚୁନୁ ପଳେଇ ଆସିଛି, ଆଉ ଚୁନୁ ପୁରା ଖୁସି ଅଛି। ଆଉ
ଖୁସି ନାହିଁ, ଆସିକି କେଁ କେଁ ହଉଛି।
ବାକି ବାକି ମୁଁ ତ ପଳେଇବି, ମୁଁ ଆଉ ଥରେ ଆସିକି ପୁଣି ନେବି, କାହିଁକିନା ଏମାନେ ଯିବେ ବୁଧବାର ଦିନ।
ଗୁଲୁ କାଇଁ ଆସିନି?
ତ ମୁଁ ଆଉ ଭାବୁଛି କାଲି ପଳେଇବି, ଯାଇକି ତାଙ୍କୁ ନେଇକି ଆସିବି। ଆଉ
ଏକାଳେ ରହିଯାଆନ୍ତ ଯାଆନ୍ତେ।
ଆଉ ଦେଖିବା କ'ଣ ହେଉଛି। ଆଉ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ଆମେ ଗୁନୁକୁ ନେଇକି ଯିବୁ, ସବୁ ତାର ମାର୍କେଟିଂ ଫାର୍କେଟିଂ କରିଦେବୁ, କିଣାକିଣି ହେବ ସବୁ। ଆଉ ଏମିତି ସବୁ ଚାଲିଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା?
କିଣାକିଣି ହବନି, ଇଏ ଯାଇନଥାନ୍ତେ, ଆମେ ଆକ୍ଚୁଆଲି ଟିକିର ମୋର ଯାଇଥାନ୍ତୁ। ଆଉ ତା ମାଉସୀକି ଗୋଟେ ଲମ୍ବା ଲିଷ୍ଟ ବନେଇକି ଦେଇଦେଇଛି, ମୁଁ ଏଇଆ ନେଇକି ଯିବି, କିନ୍ତୁ ଇଏ ଯେହେତୁ ଅଛନ୍ତି ସମସ୍ତେ ମିଶିକି ଯିବୁ ଆଉ।
ଆଜି ଭାଉଜ ପୁରା ଫୁଲ୍ ଡେ ବ୍ଲଗ୍ କରିଥିଲେ, କ'ଣ କ'ଣ କରିଥିଲେ ସବୁ ଆପଣମାନେ ଦେଖିଥିବେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚୁନୁ ତ ଆସିଗଲା। ଚୁନୁ ଆସିଲା ପରେ ମାନେ ପୁରାପୁରି ପୁରା ଖୁସି ଅଛନ୍ତି ସମସ୍ତେ। ଆଉ ପ୍ଲିଜ୍ ଆଉ କମେଣ୍ଟ କରନ୍ତୁନି କି ଚୁନୁକୁ ଭଲ ପାଉନାହାନ୍ତି। ଚୁନୁ ସେମିତି ନଥାଏ। ଛୁଆ ସମସ୍ତେ ମାନେ ମାଆଙ୍କ ପାଇଁ ଛୁଆ ସବୁବେଳେ ସମାନ ହିଁ ଥାଆନ୍ତି। ଏନେ ସାଙ୍ଗମାନେ, ଆଜି ତ ମୁଁ ଏପଟେ ଅଛି ଆଉ କାଲି ବାହାରିବି। ଆଉ କାଲି କ'ଣ କ'ଣ ଏପଟେ ହେଉଛି, କ'ଣ କ'ଣ ଏମାନେ ସବୁ ଭୋଜି ଭୋଜି କରିଥିଲେ, ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ରାଧିକା ଭାଉଜଙ୍କ ପାଇଁ ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ଯେମିତି ହେଲେ କରିବେ।
କମେଣ୍ଟ ଯେମିତି ହେଲେ କରିବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।